ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ଯ କ୍ରମାଙ୍କ 58, ଦ୍ୱିତୀୟଖଣ୍ଡ, ଚତୁର୍ଥ ଅଧ୍ୟାୟ, ଜ୍ଞାନଯୋଗ, ଭାଗ ଦ୍ୱିତୀୟ, ଶୀର୍ଷକ ପରମାତ୍ମା ପ୍ରାପ୍ତିରସୁଲଭପନ୍ଥା-ନିଷ୍କାମ କର୍ମଯୋଗ, ଶ୍ଲୋକ 11ରୁ 18 ପର୍ଯ୍ୟନ୍ତ। ଶ୍ଲୋକ। ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହम्। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। କାଙ୍କ୍ଷନ୍ତଃ କର୍ମଣାଂ ସିଦ୍ଧିଂ ଯଜନ୍ତ ଇହ ଦେବତାଃ। କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ। ତସ୍ୟ କର୍ତ୍ତାରମପି ମାଂ ବିଦ୍ୟଃ କର୍ତ୍ତାରମବ୍ୟୟମ୍। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା। ଇତି ମାଂ ଯୋଭିଜାନାତି କର୍ମଭିର୍ନ ସ ବଧ୍ୟତେ। ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ। କୁରୁ କର୍ମୈବ ତସ୍ମାତ୍ତ୍ୱं ପୂର୍ବୈଃ ପୂର୍ବତରं କୃତम्। କିଂ କର୍ମ ବିକର୍ମେତି କବୟୋऽପ୍ୟତ୍ର ମୋହିତାଃ। ତତ୍ତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। କର୍ମଣୋ ହିପ୍ୟପି ବୋଦ୍ଧବ୍ୟं ବୋଦ୍ଧବ୍ୟଞ୍ଚ ବିକର୍ମଣଃ। ଅକର୍ମଣଶ୍ଚ ବୋଦ୍ଧବ୍ୟं ଗହନା କର୍ମଣୋ ଗତିଃ। କର୍ମଣ୍ୟକର୍ମ ଯଃ ପଶ୍ୟେତ୍ କର୍ମଣି ଚ କର୍ମ ଯଃ। ସ ବୁଦ୍ଧିମାନ୍ ମନୁଷ୍ୟେଷୁ ସ ଯୁକ୍ତଃ କୃଷ୍ଣକର୍ମକୃତ୍। ଅର୍ଥ, ଯିଏ ଯେଉଁ ଭାବେ ମୋ ନିକଟକୁ ଆସେ, ମୁଁ ତାଙ୍କୁ ସେହି ଭାବରେ ହିଁ ମୋ ପ୍ରେମରେ ଗ୍ରହଣ କରେ। ହେ ପାର୍ଥ, ମନୁଷ୍ୟଗଣ ସର୍ବପ୍ରକାରେ ମୋରି ପଥ ଅନୁସରଣ କରନ୍ତି। ଏହି ଲୋକରେ କର୍ମସମୂହର ସଫଳତା ଆକାଂକ୍ଷାକାରୀ ବ୍ୟକ୍ତିଗଣ ଦେବଗଣଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରନ୍ତି। ମନୁଷ୍ୟ ଲୋକରେ କର୍ମଜନିତ ସିଦ୍ଧିଲାଭ ଶୀଘ୍ର ହୁଏ। ମୋ ଦ୍ୱାରା ଗୁଣ ଓ କର୍ମର ବିଭାଗ ଅନୁସାରେ ବ୍ରାହ୍ମଣାଦି ଚାରିବର୍ଣ୍ଣ ସୃଷ୍ଟି ହୋଇଛି। ତାର କର୍ତ୍ତା ହେଲେ ହେଁ ମୋତେ ଅବିନାଶୀ ଅକର୍ତ୍ତା ବୋଲି ଜାଣ। କର୍ମସମୂହେ ମୋତେ ଲିପ୍ତ କରେ ନାହିଁ। କର୍ମଫଳରେ ମୋର ବାସନା ନାହିଁ। ଏହି ରୂପେ ଯିଏ ମୋତେ ଜାଣନ୍ତି, ସେ କର୍ମସମୂହ ଦ୍ୱାରା ଆବଦ୍ଧ ହୁଅନ୍ତି ନାହିଁ। ଏହିପରି ଜାଣି ପ୍ରାଚୀନ ମୁକ୍ତିକାମୀଗଣ ମଧ୍ୟ କର୍ମ ଅନୁଷ୍ଠାନ କରିଥିଲେ। ଅତଏବ ତୁମେ ପୂର୍ବବର୍ତ୍ତୀ ମନୀଷୀମାନଙ୍କ ପରି କର୍ମ କର। କର୍ମ କ'ଣ, ଅକର୍ମ କ'ଣ, ଏ ବିଷୟରେ ଜ୍ଞାନୀ ବ୍ୟକ୍ତିଗଣ ମଧ୍ୟ ବିମୂଢ଼ ଓ ବିଭ୍ରାନ୍ତ ହୁଅନ୍ତି। ମୁଁ ତୋତେ ସେହି କର୍ମ କହିବି, ଯାହା ଜାଣି ତୁ ସମସ୍ତ ଅମଙ୍ଗଳରୁ ମୁକ୍ତ ହେବୁ। ଅକର୍ମର ସ୍ୱରୂପ ବୁଝିବାକୁ ହେବ, କାରଣ କର୍ମର ଗତି ଅତି ଗହନ ଅଟେ। ଯିଏ କର୍ମ ମଧ୍ୟରେ ଅକର୍ମ ଏବଂ ଅକର୍ମ ମଧ୍ୟରେ ଯିଏ କର୍ମ ଦର୍ଶନ କରେ, ସେ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତ ବୁଦ୍ଧିମାନ ଓ ବିବେକୀ ପୁରୁଷ। ସେ ଯୋଗଯୁକ୍ତ ହୋଇ ସମସ୍ତ କର୍ମ କରେ। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ମାନବାତ୍ମା ନିଜ ନିଜ ପ୍ରକୃତି ଅନୁସାରେ ପରମାତ୍ମା ପ୍ରାପ୍ତି ପଥ ବାଛିନିଏ। ପରମାତ୍ମାଙ୍କୁ ଯିଏ ଯେପରି ଭାବରେ ବୁଝିପାରିଛି, ସିଏ ସେପରି ଭାବରେ ତାଙ୍କୁ ପାଏ। ପରମାତ୍ମାଙ୍କ ଦିବ୍ୟକର୍ମକୁ ଯିଏ ବୁଝିପାରେ, ସେ ସେହି ପଥରେ ପରିଚାଳିତ ହୁଏ। ପରମାତ୍ମା ମଧ୍ୟ ତାକୁ ସେହି ଭାବରେ ବାଞ୍ଛିତ ଫଳ ପ୍ରଦାନ କରନ୍ତି। ଅଧିକାଂଶ ଲୋକ ସେମାନଙ୍କ ମଧ୍ୟରେ ଭାଗବତ ପ୍ରକୃତିର ବିକାଶ ଚାହାନ୍ତି ନାହିଁ। ଅପରପକ୍ଷରେ ସେମାନେ ସାଂସାରିକ କର୍ମର ସଫଳତା ପାଇଁ ଦେବତାମାନଙ୍କ ଉପାସନା କରନ୍ତି। ଏହିପରି ଜ୍ଞାନଶୂନ୍ୟ ସକାମ କର୍ମର ସଫଳତା ଶୀଘ୍ର ପ୍ରାପ୍ତ ହୁଏ। କିନ୍ତୁ ଜ୍ଞାନର ସହିତ ପରମାତ୍ମାଙ୍କ ନିର୍ଦ୍ଦେଶିତ ମାର୍ଗରେ ପରିଚାଳିତ ହୋଇ ନିଜ ମଧ୍ୟରେ ଦିବ୍ୟ ଗୁଣ ବିକାଶ କରିବା କଷ୍ଟକର ବ୍ୟାପାର। ଏହାଦ୍ୱାରା ଉଚ୍ଚତର ପ୍ରାରବ୍ଧ ପ୍ରାପ୍ତି ହୁଏ। ମାନବ ସହଜରେ ଦିବ୍ୟ କର୍ମର ନୀତି ଗ୍ରହଣ କରିପାରେ ନାହିଁ। ସେଥିପାଇଁ ପରମାତ୍ମା ଗୁଣ ଅନୁସାରେ କର୍ମର ବିଭାଗ କରିଛନ୍ତି।
ନିଜ ନିଜ ପ୍ରକୃତି ଅନୁସାରେ କର୍ମ କରିବା ସମସ୍ତଙ୍କ ପକ୍ଷରେ ସହଜସାଧ୍ୟ। ଏହିପରି କର୍ମ କରି ମାନବ ନିଜ ମଧ୍ୟରେ ଆଧ୍ୟାତ୍ମିକ ବିକାଶ କରିପାରିବ। ବର୍ତ୍ତମାନ ଯେଉଁ ଜାତିଭେଦ ସମାଜରେ ପ୍ରଚଳିତ, ତାହା ଜନ୍ମ ଅନୁସାରେ କର୍ମର ବ୍ୟବସ୍ଥା ହେତୁ, ଗୁଣ ଅନୁସାରେ ନୁହେଁ। ତେଣୁ ଏହା ଈଶ୍ୱରୀୟ ବିଧାନର ପରିପନ୍ଥୀ। ପରମାତ୍ମା ମାନବ ଶରୀର ଆଧାରରେ କର୍ମର ଆଦର୍ଶ ପ୍ରସ୍ତୁତ କରନ୍ତି, କିନ୍ତୁ ସେ ପ୍ରକୃତି ଦ୍ୱାରା ବଶୀଭୂତ ହୁଅନ୍ତି ନାହିଁ। ତାଙ୍କ ଇଚ୍ଛା ଅନୁସାରେ ପ୍ରକୃତି ସମସ୍ତ କର୍ମ ସମ୍ପାଦନ କରେ, କିନ୍ତୁ ସେ କୌଣସି କର୍ମରେ ଲିପ୍ତ ହୁଅନ୍ତି ନାହିଁ। ତାଙ୍କ ଦ୍ୱାରା ଚତୁର୍ବର୍ଣ୍ଣ ସୃଷ୍ଟି ହୋଇଥିଲେ ମଧ୍ୟ ସେ ସେଥିରେ ଆବଦ୍ଧ ହୁଅନ୍ତି ନାହିଁ। ସକଳ କର୍ମର କର୍ତ୍ତା ହୋଇ ମଧ୍ୟ ସେ ଅକର୍ତ୍ତା। ପରମାତ୍ମାଙ୍କୁ ଜାଣିବା ମାନବ ପକ୍ଷରେ ପରମ କଲ୍ୟାଣକାରକ। କିନ୍ତୁ ତାଙ୍କୁ କେବଳ ତାଙ୍କ ସ୍ୱରୂପରେ ଜାଣିବା ଯଥେଷ୍ଟ ନୁହେଁ। ଭୂପୃଷ୍ଠରେ ତାଙ୍କର ଦିବ୍ୟ ଅବତରଣ ଓ ଦିବ୍ୟ କର୍ମର ମର୍ମ ଜାଣିବା ଏକାନ୍ତ ଆବଶ୍ୟକ। କାରଣ ଈଶ୍ୱରୀୟ ଅବତରଣର ପ୍ରତ୍ୟକ୍ଷତା ବିନା କର୍ମରେ ଦିବ୍ୟତା ଆସିବ ନାହିଁ। ପରମାତ୍ମା ଶରୀର ଧାରଣ କରି ଜନ୍ମ ହେଉନଥିବାରୁ ସେ ଯେଉଁ ଶରୀର ଆଧାରରେ ଅବତରଣ କରନ୍ତି ଓ କର୍ମର ଆଦର୍ଶ ପ୍ରସ୍ତୁତ କରନ୍ତି, ସେଥିରେ ତାଙ୍କର କୌଣସି ଆସକ୍ତି ନଥାଏ। ଏହିପରି ଯିଏ ତାଙ୍କୁ ଜାଣିପାରେ, ସେ ମଧ୍ୟ କର୍ମରେ ବାନ୍ଧି ହୁଏ ନାହିଁ। ପ୍ରାଚୀନ କାଳରେ କର୍ମଯୋଗୀମାନେ ପରମାତ୍ମାଙ୍କ ଏହି ଦିବ୍ୟ ଅବତରଣ ଓ ଦିବ୍ୟ କର୍ମର ରହସ୍ୟ ଜାଣିଥିଲେ। ସୁତରାଂ ସେମାନେ ସେହି ଅନୁରୂପ କର୍ମରେ ପ୍ରବୃତ୍ତ ହୋଇଥିଲେ। ସେମାନେ କର୍ମ ତ୍ୟାଗ କରି ସନ୍ନ୍ୟାସୀମାନଙ୍କ ପରି ବଣ ଜଙ୍ଗଲକୁ ପଳାୟନ କରିନଥିଲେ। ସେମାନେ ଜାଣିଥିଲେ ଯେ କର୍ମ ସନ୍ନ୍ୟାସ ଦ୍ୱାରା ଈଶ୍ୱର ପ୍ରାପ୍ତି ସହଜ ସୁଲଭ ନୁହେଁ। ତେଣୁ ଶରୀରର ବନ୍ଧନରୁ ମୁକ୍ତ ହୋଇ ଅନାସକ୍ତ ଭାବରେ କର୍ମ କରି ସେମାନେ ମୁକ୍ତି ଓ ଜୀବନ ମୁକ୍ତି ପାଇଥିଲେ। ଏହିପରି କର୍ମ ଆଚରଣ କରିବା ପାଇଁ ପରମାତ୍ମା ଅର୍ଜୁନଙ୍କ ମାଧ୍ୟମରେ ମାନବାତ୍ମାମାନଙ୍କୁ ଉପଦେଶ ଦେଉଛନ୍ତି। ସଂସାରରେ ପରମାତ୍ମାଙ୍କ ଅବତରଣ ସମୟରେ କର୍ମ ସମ୍ବନ୍ଧରେ ଦେଶ, କାଳ, ପାତ୍ର ଅନୁସାରେ ବିଭିନ୍ନ ପ୍ରକାର ମତ ଓ ଆଦର୍ଶ ପ୍ରଚଳିତ ହେଉଥାଏ। ସେଥିରେ କୌଣସି ସ୍ଥାୟୀ ନୀତି ନିୟମ ନଥାଏ। ଲୋକେ ଗତାନୁଗତିକ ଭାବେ ଏହି ଆଦର୍ଶକୁ ଅନ୍ଧ ଭାବରେ ଅନୁସରଣ କରନ୍ତି। ଏହାଦ୍ୱାରା ସମାଜରେ ବିଭ୍ରାଟଜନକ ପରିସ୍ଥିତି ସୃଷ୍ଟି ହୁଏ। ଏହା ଚିନ୍ତାଶୀଳ ବ୍ୟକ୍ତିଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରେ। ସେମାନେ କର୍ମକୁ ବନ୍ଧନର କାରଣ ବୋଲି ଭ୍ରାନ୍ତ ଧାରଣା ପୋଷଣ କରନ୍ତି। ଏହି ଭ୍ରାନ୍ତ ଧାରଣା ହିଁ କର୍ମ ସନ୍ନ୍ୟାସ ବା ନିଷ୍କ୍ରିୟତାର ଜନ୍ମଦାତା। କିନ୍ତୁ ପ୍ରକୃତ ପକ୍ଷରେ ଏହା ମାନବ ଜୀବନର ଅନ୍ତିମ ଲକ୍ଷ୍ୟ ପ୍ରାପ୍ତିର ମାର୍ଗ ନୁହେଁ। କର୍ମ ଓ ଅକର୍ମ କ'ଣ, ଏହା ମାନବ ସମାଜକୁ ବୁଝାଇବା ପାଇଁ ପରମାତ୍ମାଙ୍କୁ ମାନବୀୟ ଶରୀର ମାଧ୍ୟମରେ ଅବତରଣ କରିବାକୁ ପଡ଼େ। ଯିଏ ସାମାଜିକ, ନୈତିକ, ମାନସିକ ଆଦର୍ଶ ଓ ବିଧିନିଷେଧ ଦ୍ୱାରା କର୍ମର ବିଚାର କରେ, ସେ କେବଳ ବାହ୍ୟିକ ଓ ଅବାନ୍ତର ବିଚାର କରେ। କର୍ମର ନିଗୂଢ଼ ତତ୍ତ୍ୱର ସନ୍ଧାନ ସେ ପାଏ ନାହିଁ। ସେଥିପାଇଁ ପ୍ରତି ପଦକ୍ଷେପରେ ତାର ଭୁଲ ଭ୍ରାନ୍ତି ହୁଏ। ଗୀତା କର୍ମର ଭଲ ଓ ମନ୍ଦର କୌଣସି ବାହ୍ୟିକ ଲକ୍ଷଣ କହିନାହିଁ। ଏହା କର୍ମ ପଛରେ ଥିବା ମାନସିକ ଓ ଆଧ୍ୟାତ୍ମିକ ଭାବ ଉପରେ ଗୁରୁତ୍ୱ ଦେଇଛି। ମନୁଷ୍ୟ କର୍ମ ପରିତ୍ୟାଗ କରି ଯେତେବେଳେ ଯେତେ ନିଶ୍ଚଳ ହୋଇ ରହିଲେ ମଧ୍ୟ ଅବିରାମ ପ୍ରକୃତିର କର୍ମ ଚାଲୁଥାଏ। ତେଣୁ କର୍ମ ପରିତ୍ୟାଗ କରିବା ଅପେକ୍ଷା ଦେହ ଅଭିମାନ ତ୍ୟାଗ କରି ଆତ୍ମିକ ସ୍ମୃତିରେ ନିରନ୍ତର ରହି ଈଶ୍ୱର ଇଚ୍ଛା ଅନୁସାରେ କର୍ମ କଲେ ତାହା ବନ୍ଧନର କାରଣ ହୁଏ ନାହିଁ। ମୋର ସମସ୍ତ କର୍ମର ଅଧୀଶ୍ୱର ପରମାତ୍ମା, ମୁଁ କେବଳ ନିମିତ୍ତ ମାତ୍ର। ଏହି ସ୍ମୃତିରେ ରହି ପରମାର୍ଥ ପାଇଁ କର୍ମ କରିବା ହିଁ ଦିବ୍ୟ କର୍ମର ଲକ୍ଷଣ। ଦିବ୍ୟ ଆତ୍ମନ, ବର୍ତ୍ତମାନ ଏହି ପ୍ରକରଣ ଏଠି ସମାପ୍ତ ହେଲା। ଆପଣଙ୍କୁ ଏହା କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଗୀତାର ବହୁଳ ପ୍ରଚାର ପ୍ରସାର ପାଇଁ ଏହାକୁ ସେୟାର କରନ୍ତୁ। ଆପଣଙ୍କର ମଙ୍ଗଳ ହେଉ। ଓମ୍ ଶାନ୍ତି।